ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୋ ଭଣଜା ଏଠି କ'ଣ କରୁଛି। ତାର ରାଜା ହଂସ ପୁରା। ଆଗରେ ଜୁତା, ଏଣେ ପାଖରେ ମୋବାଇଲ। ସେ ସାଂସ୍କ୍ରିଟ ୱାର୍ଡ଼ କହୁଛି। ଦେଖନ୍ତୁ, ମାମୁଁ ଭୋଗ ନେଇକି ଆଇଲେଣି, ମୋ ଭଣଜା ମହାଶୟ ଖାଉଛନ୍ତି।
ଠାକୁରଙ୍କ ପାଖରୁ ଭୋଗ ଲାଗିକି ଆଇଲାଣି। ଠାକୁରଙ୍କ ପାଖକୁ ଯାଇଥିଲୁ ସନ୍ଧ୍ୟାବେଳେ। ସବୁ ଘଣ୍ଟି ବଜାଉଛୁ ଠାକୁରଙ୍କ ପାଖରେ। ଏଇଟା ଦଶଭୁଜି ଠାକୁର ଆମର। ସନ୍ଧ୍ୟାବେଳେ ସମସ୍ତେ ଯାଇଥିଲୁ ଆମ ସହପରିବାର। ଦଶଭୁଜି ମନ୍ଦିର ଆଗରେ ଏଇଟା ରାମେଶ୍ୱର ମନ୍ଦିର। ଏଠି ଦଶଭୁଜି ମନ୍ଦିରର ସିଂହ ଦେଖନ୍ତୁ, ଦୁଇପଟେ ଦୁଇଟା। ଦଶଭୁଜିଙ୍କ ସାମ୍ନାରେ ରାମେଶ୍ୱର ମନ୍ଦିର ଅଛି। ଦେଖନ୍ତୁ, ଏଠି ହନୁମାନ ମନ୍ଦିର ଅଛି।
ତୋ ଭିଡ଼ିଓଟା ବି ଆଉଛି।
ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଠି ହନୁମାନ ମନ୍ଦିର। ଦେଖନ୍ତୁ, ଏଠି ଗୋଟେ ମନ୍ଦିର। ଦେଖନ୍ତୁ, ସବୁ ଦେଖାଉଛି ଆପଣମାନଙ୍କୁ। ହନୁମାନଙ୍କ ଆଗରେ ଏଠି ଗୋଟେ ଛୋଟ ମନ୍ଦିର ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଏଠି ନାରାୟଣଙ୍କ ମନ୍ଦିର। ପାଣି ଭିତରେ ଏଇ ମନ୍ଦିରଟା ଆମର ହେଇଛି। ଦେଖନ୍ତୁ, ପାଣି ଭିତରେ ଏଟା। ଚାରିପଟେ ସବୁ ମଣ୍ଡା ଫୁଲ ଗଛ, ସବୁ ଫୁଲ ଗଛ ବିଭିନ୍ନ ପ୍ରକାର ଲଗା ହେଇଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଆପଣମାନଙ୍କୁ ସବୁ ବୁଲେଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମନ୍ଦିର ଚାରିପଟ।
ହଁ, ଘୁରେଇ ସାରିଲିଣି ବା।
ଦେଖନ୍ତୁ, ମୁଁ ଦୂରକୁ ଯାଇକି ଟିକେ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ନାରାୟଣ ମନ୍ଦିର ପାଣି ଭିତରେ ଏଟା। ଦେଖିପାରୁଥିବେ। ଦେଖନ୍ତୁ, ଏଟା ନାରାୟଣ ମନ୍ଦିରଟା ପାଣି ଭିତରେ ଯେଉଁ ହେଇଛି। ଏଟା ହେଉଛି ରାମେଶ୍ୱର ମନ୍ଦିର ପାଖର ଦଶଭୁଜି ସାମ୍ନା।
ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ମୋର ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରହିବେ।